ପିରହାଟ ଥାନା ପକ୍ଷରୁ ଜାଲ ନୋଟ୍ ଜବତ, ଅଭିଯୁକ୍ତ ଗିରଫ। ତିହିଡ଼ି ଓ ଚାନ୍ଦବାଲିରେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି ଜାଲ ନୋଟ୍ କାରବାର। ଆଜି ପିରହାଟ ଥାନା ଅଧୀନ ଗଦି ବଜାରରେ, ବଂଶଡ଼ା ଥାନା ଅଧୀନ ନୂଆଗାଁ ପଞ୍ଚାୟତ ହଟପୁର ଗାଁରେ ନିହାରକାନ୍ତ ଜେନା ଜାଲ ନୋଟ୍ କାରବାର କରୁଥିବା ବେଳେ ଧରାପଡ଼ିଛନ୍ତି। ଯୁବକ ଜଣକ ଗଦି ବଜାରରେ ଥିବା ତ୍ରିପାଠୀ ହାର୍ଡୱେୟାର ଦୋକାନରୁ କିଛି ଇଲେକ୍ଟ୍ରିକ୍ ସାମଗ୍ରୀ କିଣି ନୋଟ୍ ଦେବା ସମୟରେ ଦୋକାନୀ ନକଲି ନୋଟ୍ ବୋଲି ଜାଣିବାକୁ ପାଇଥିଲେ। ଆସାମୀକୁ ଅଟକ ରଖି ପିରହାଟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପିରହାଟ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ଆଣିବା ସହ ତା ପାଖରୁ 6ଟି 100 ଟଙ୍କିଆ ନୋଟ୍ ଏବଂ 2ଟି 200 ଟଙ୍କିଆ ନକଲି ନୋଟ୍ ଜବତ କରିଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ସବିଶେଷ ସୂଚନା ଏ ଦିଗରେ ସାମ୍ନାକୁ ଆସିପାରୁଛି ଏବଂ ଇଏ ଜାଲ ନୋଟ୍ କାରବାର ରାକେଟ ସେଠାରେ ପୁରା ସକ୍ରିୟ ଅଛି, ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ନିହାତି ଭାବରେ?
ନିହାତି ଭାବେ ଦୀପ୍ତି, ଯେ ଯୋଉ ଜାଲ ନୋଟ କାରବାରର ଅଧିକ ତଦନ୍ତ ପିରାହାଟ ପୋଲିସ ଜାରି ରଖିଛି। ଦେଖି ଯାହା ପୋଲିସର ସୂଚନା ମୁତାବକ ଗତକାଲି ରାତିରେ ନୂଆଗାଁ ହଟପୁର ଗାଁର ସେ ବ୍ୟକ୍ତି ଜଣକ ଗଦି ବଜାର ଉପରେ ପ୍ରଥମେ ଇଲେକ୍ଟ୍ରିକ ପାର୍ଟସ କିଣିଥିଲେ। ଇଲେକ୍ଟ୍ରିକ ପାର୍ଟସ କିଣିଲା ପରେ 200 ଟଙ୍କିଆ ନୋଟ ଗଣ୍ଡେ ଦୋକାନୀକି ବଢେଇଥିଲେ। ହେଲେ ନୋଟଟି ଅସଲି କି ନକଲି ତାର ସନ୍ଦେହ ହେଇଥିଲା ଦୋକାନୀର, ତୁରନ୍ତ ସେ ପୋଲିସ କି ଖବର ଦେଇଥିଲା। ତେଣୁ ପିରାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଅଟକ ରଖିବା ସହ ତଦନ୍ତ କରିଥିଲା। ଯୁବକ ଠାରୁ 100 ଟଙ୍କିଆ 6 ଖଣ୍ଡ ଏବଂ 200 ଟଙ୍କିଆ 2ଟା, ମୋଟ 1000 ଟଙ୍କାର ଜାଲି ନୋଟ ପୋଲିସ ଜବତ କରିଥିଲା। ଉକ୍ତ ନୋଟ ଜାଲି କି ଅସଲି କି ନକଲି ତାକୁ ଆଜି ସକାଳେ ବ୍ୟାଙ୍କରେ ଦେଖିବା ପରେ ଯେତେବେଳେ କନଫର୍ମ ହେଲେ ଯେ ନା ଜାଲି ନୋଟ, ତ ଯୁବକ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଯେ ଚାନ୍ଦବାଲି SDPO ଏହାର ତଦନ୍ତ କରୁଛନ୍ତି। ଯାହାକି ପୋଲିସର ସୂଚନା ମୁତାବକ ଏଇ ଯୋଉ ବ୍ୟକ୍ତି ଜଣକ ଏକଲା ଆସିଥିଲେ ଜିନିଷ କିଣିବା ପାଇଁ, କିନ୍ତୁ ଏଇ ଜାଲ ନୋଟ କାରବାରରେ ଅଧିକ ବ୍ୟକ୍ତି ସମ୍ପୃକ୍ତି ଅଛି କି ନାହିଁ ତା ତଦନ୍ତ ଜାରି ରହିଛି। କିନ୍ତୁ ଏଇ ଯୋଉ 1000 ଟଙ୍କାର ଯୋଉ ଜାଲ ନୋଟ କାରବାର ଅଭିଯୋଗରେ ଯୋଉ ନୂଆଗାଁ ହଟପୁର ସେ ଯୋଉ ବ୍ୟକ୍ତି ନିହାରକାନ୍ତ ଜେନାକୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି।
ଓକେ ଦେବାଶିଷ, ନିହାରକାନ୍ତ ଜେନାଙ୍କୁ ଯେତେବେଳେ କୋର୍ଟ ଚାଲାଣ କରାଯାଇଛି ଗିରଫ କରି, ତାଙ୍କ ନିକଟରୁ କିଛି ତଥ୍ୟ ବର୍ତ୍ତମାନ ପୋଲିସ ଆଦାୟ କରାଗଲାଣି କି? ସିଏ ଇଏ ରାକେଟରେ ସମ୍ପୃକ୍ତି ରହିଛି କି ତାଙ୍କର? ଏବଂ ଯଦି ବି କୌଣସି ରାକେଟ କାମ କରୁଛି, ତେବେ କେତେ ଜଣ ମେମ୍ବର ଏଠାରେ, ସକ୍ରିୟ ମେମ୍ବର ଏଠାରେ କାମ କରୁଛନ୍ତି, ସେ ନେଇ କିଛି ସବିଶେଷ ସୂଚନା?
ପୋଲିସ ତରଫରୁ ଏପର୍ଯ୍ୟନ୍ତ କିଛି ସବିଶେଷ ସୂଚନା ଦିଆଯାଇନି, କିନ୍ତୁ ପୋଲିସର କହିବା କଥା ଯେ ତଦନ୍ତ ଚାଲିଛି। ଜଣେ ବ୍ୟକ୍ତି ନିହାରିକାନ୍ତ ଜେନା ଯିଏକି ତାଙ୍କୁ ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ଯାହା ତାଙ୍କ ପାଖକୁ ସୂଚନା ମିଳୁଛି ଯେ ତାଙ୍କରି ପାଖରେ ସେଇ 1000 ଟଙ୍କା ଜାଲ ନୋଟ ଥିଲା। ସେ କେଉଁଠୁ ଏ ନୋଟ ଆଣିଲେ ବା ଏ ନୋଟର ଆଉ ଜାଲ ନୋଟ କାରବାରରେ ଅଧିକ ଲୋକଙ୍କ ସମ୍ପୃକ୍ତି ଅଛି ନା ନାହିଁ, ପୋଲିସ ତରଫରୁ ଅଧିକ ତଦନ୍ତ ଜାରି ରହିଛି। ଯାହାକି ଏସଡିପିଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ କି ବର୍ତ୍ତମାନ ଜଣେ ଗିରଫ କରାଯାଇଛି, ଯଦି ଅଧିକା ସମ୍ପୃକ୍ତି ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଏ ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପାଢ଼ୀ, ଚ୍ୟାନେଲ ରିପୋର୍ଟର, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।